ସରିଲା ଗ୍ରୀଷ୍ମ ଛୁଟି, ହେଲେ ଖୋଲିଲାନି ସ୍କୁଲ। 9 ଦିନ ହେଲାଣି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବଣିଆପଡ଼ା ଉପ୍ରା ସ୍କୁଲରେ ତାଲା ଝୁଲୁଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ମେ ମାସରୁ ସ୍କୁଲର ଏକମାତ୍ର ଶିକ୍ଷକ ଅବସର ନେବା ପରେ ଏବେ ଏଭଳି ସ୍ଥିତି ଦେଖାଦେଇଛି, ଯାହା ଶିକ୍ଷା ବିଭାଗର ଏକ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଖରା ଛୁଟି ପରେ ସାରା ରାଜ୍ୟରେ ସ୍କୁଲ ଖୋଲିଲା, ହେଲେ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସ୍କୁଲ ଖୋଲିବା ବଦଳରେ ଏଠି 9 ଦିନ ହେଲାଣି ତାଲା ଝୁଲୁଛି, କାରଣ ସ୍କୁଲରେ ପାଠ ପଢ଼ାଇବାକୁ ନାହାନ୍ତି ଜଣେ ହେଲେ ବି ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବଣିଆପଡ଼ା ଉପ୍ରା ବିଦ୍ୟାଳୟରେ ଏବେ ଏଭଳି ସ୍ଥିତି ଉପୁଜିଛି। ପାଠ ପଢ଼ିବାକୁ ପିଲା ପ୍ରତିଦିନ ସ୍କୁଲ ବି ଆସୁଛନ୍ତି, କିନ୍ତୁ ତାଲା ଝୁଲୁଥିବାରୁ ପାଠ ପଢ଼ାରୁ ବଞ୍ଚିତ ହୋଇ ଘରକୁ ନିରାଶ ହୋଇ ଫେରିଯାଉଛନ୍ତି। ବଣିଆପଡ଼ା ଉପ୍ରା ବିଦ୍ୟାଳୟରେ 10 ବର୍ଷରୁ ଅଧିକ ସମୟ ଧରି ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଇ ଆସୁଥିଲେ। ଗତ ମେ ମାସରୁ ସେ ଅବସର ନେବା ପରେ ଏବେ ଏହି ସ୍କୁଲରେ ନାହାନ୍ତି ଜଣେ ହେଲେ ବି ଶିକ୍ଷକ। ଫଳରେ ସ୍କୁଲର ଷଷ୍ଠ ଓ ସପ୍ତମ ଶ୍ରେଣୀର ପ୍ରାୟ 40ରୁ ଅଧିକ ପିଲା ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଏନେଇ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଶିକ୍ଷକ ନିଯୁକ୍ତି ନେଇ ନିଜର ଦାବି ଜଣାଇଛନ୍ତି। ନିୟମ ଅନୁସାରେ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ଅବସର ନେବା ପରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା କଥା କିମ୍ବା ଶିକ୍ଷା ବିଭାଗ ପକ୍ଷରୁ ନିକଟସ୍ଥ ସ୍କୁଲ ସହ ମିଶ୍ରଣ କରାଇ ପିଲାଙ୍କୁ ଶିକ୍ଷାଦାନ କରାଯିବା ପାଇଁ ପଦକ୍ଷେପ ନେବା କଥା। କିନ୍ତୁ ଏଠି ଶିକ୍ଷା ବିଭାଗର ଦାୟିତ୍ୱହୀନତା ପାଇଁ ଜଣେ ମାତ୍ର ଶିକ୍ଷକ ଅବସର ନେବା ପରେ ତାହା କରାଯାଇନଥିଲା, ଯେଉଁଥିପାଇଁ ସ୍କୁଲ ଖୋଲିବା ପରେ ବି ଏଠି ଶିକ୍ଷାଦାନ ବଦଳରେ ତାଲା ଝୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସ୍କୁଲ ଖୋଲାଯାଉନଥିବାରୁ ଏଯାଏଁ ପିଲାଙ୍କୁ ବହି ମଧ୍ୟ ବଣ୍ଟନ ହୋଇପାରିନାହିଁ। ଏହା ସହିତ ସ୍କୁଲ ଅଗଣାରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଗଲାଣି। ଶିକ୍ଷା ବିଭାଗର ଏଭଳି ଚରମ ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏପଟେ ଅବସର ନେଇଥିବା ଶିକ୍ଷକଙ୍କୁ ବିଓ ନିକଟସ୍ଥ ପ୍ରାଇମେରୀ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ଚିଠି କରିଥିବା କହିଛନ୍ତି। ଏହା ସହିତ ବଣିଆପଡ଼ା ଉପ୍ରା ବିଦ୍ୟାଳୟ ପାଇଁ ଖୁବ୍ଶୀଘ୍ର ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ପାଠପଢ଼ା ଆରମ୍ଭ ହେବ ବୋଲି ମଧ୍ୟ ଗନ୍ଦିଆ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। କେବେ ବଣିଆପଡ଼ା ଉପ୍ରା ବିଦ୍ୟାଳୟକୁ ମିଳିବ ସ୍ଥାୟୀ ଶିକ୍ଷକ ଆଉ କେବେ ଆରମ୍ଭ ହେବ ପାଠପଢ଼ା, ତାହାକୁ ହିଁ ଅପେକ୍ଷା।
ସେମାନେ ଆଜି ଗ୍ରାମବାସୀ ବାଲେ ଆସିଥିଲେ, ବୁଝିଲେ କି, ମୋତେ ଦୃଷ୍ଟି ଆକର୍ଷଣ କଲେ। ଆଉ ସେଇଟା ହେଉଛି ପ୍ରକୃତରେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ତାମାନେ ସେଠି ଟିଚରଟିଏ ରିଟାୟାର୍ଡ଼ କରିଯାଇଛି, ତାଙ୍କ ସ୍କୁଲ କେମିତି ଚାଲିବ ବୋଲି ମୋତେ ଦୃଷ୍ଟି ଆକର୍ଷଣ କଲେ। ମୁଁ ଆଜି ଗୋଟେ ଚିଠିଟେ କରିଛି ଯେ ଯେଉଁ ଟିଚର ରିଟାୟାର୍ଡ଼ କଲେ, ସେ ପ୍ରେଜେଣ୍ଟ ଯେଉଁ ସିନିୟର ଟିଚର ଅଛି ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରିବେ, ତାପରେ ସେଠି ଆଉ ଜଣେ ଟିଚର ଦେଇକରି ଆମେ ସ୍କୁଲ ଚଲେଇବୁ।
ଏଠି ସିଙ୍ଗିଲ୍ ଟିଚର୍ ଥିଲେ ଆଉ ସିଙ୍ଗିଲ୍ ଟିଚର୍ ମେ 31 ତାରିଖରେ ରିଟାୟାରମେଣ୍ଟ ନେଇଥିଲେ। ରିଟାୟାରମେଣ୍ଟ ନେଲା ପରେ ଏବେ ଯେତେବେଳେ ସ୍କୁଲ ପୁଣି ଖୋଲିଲା ଗତ 18 ତାରିଖରୁ, ଯେହେତୁ ଶିକ୍ଷକ ନାହାନ୍ତି, ସ୍କୁଲ ଆଉ ଅଚଳାବସ୍ଥା ଥିଲା, ଚାଲୁନଥିଲା। ଆମ ସ୍କୁଲରୁ ଆମର ପ୍ରାଥମିକ ବିଦ୍ୟାଳୟର ଗୋଟେ କ୍ୟାମ୍ପସ୍ ଭିତରେ, ତେଣୁ ଆମ ଗାଁରେ ଆମେ ଯାଇକରି ବିଓଙ୍କୁ ଆଜି ଭେଟିଲୁ। ବିଓଙ୍କୁ ଭେଟିଲା ପରେ ବିଓ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଚାର୍ଜ ଦିଆନିଆ ହେଇନଥିଲା, ସେ ଚାର୍ଜ ଦେବା ପାଇଁ ଚିଠି କରିଦେଇଛନ୍ତି ଆଉ ସେ ଆଧାରରେ ଆଜି ଚାର୍ଜ ଦିଆନିଆ ହେଇଯାଉଛି। ଆମକୁ ପ୍ରତିଶ୍ରୁତି ଦିଆଯାଇଛି, ଖୁବ୍ ଶୀଘ୍ର ସେ ଆମକୁ ଜଣେ ଡେପୁଟେସନରେ ଶିକ୍ଷକ ଦେବେ।
ସିଙ୍ଗିଲ୍ ଟିଚର୍ ଥିଲେ, ତାଙ୍କର ରିଟାୟାରମେଣ୍ଟ ପରେ ସ୍କୁଲଟି ବନ୍ଦ ହୋଇଯାଇଥିଲା। ଛୁଟି ଖୋଲିଲା ପରେ ବି କ୍ଲାସ୍ ହୋଇପାରିନଥିଲା। ତେଣୁ ଆମେ ସବୁ ଆଜି ଗ୍ରାମବାସୀ ଆଉ ତା ସହିତ ପିଲା, ଅଭିଭାବକ, ଛାତ୍ରଛାତ୍ରୀ ସବୁ ଯାଇକି ଆଜି ବିଓଙ୍କୁ ଭେଟି ଆମେ ଦାବିପତ୍ର ଦେଲୁ। ବିଓ କହିଲେ, ଆମେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେ ପ୍ରଧାନ ଶିକ୍ଷକଙ୍କୁ ଚାର୍ଜ ଦେବେ, ସୋମବାରଠୁ ମିଡ଼ ଡେ ମିଲ୍ ଆଉ କ୍ଲାସ୍ ଚାଲୁ ରହିବ। ତାପରେ ସେ ଯେ ସୋମବାରଠୁ ଚେଷ୍ଟା କରୁଛନ୍ତି ଜଣେ ଶିକ୍ଷକ ଦେବା ପାଇଁ ଡେପୁଟେସନରେ। ଆଉ
18 ତାରିଖରେ ସ୍କୁଲ ଖୋଲିଥିଲା। ଆମ ସ୍କୁଲରେ ସାର୍ ନଥିବାରୁ ଆମେ ଏପର୍ଯ୍ୟନ୍ତ ସ୍କୁଲରୁ ଯାଉଛୁ, ଫେରିକି ଆସୁଅଛୁ। ଆମେ ଆଜି ଯାଇଥିଲୁ ବିଓଙ୍କ କତିକୁ। ବିଓ କହିଲୁ, ଆମ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ, ଆମେ କହିଲୁ ସାର୍ ଦିଅନ୍ତୁ। ସିଏ କହିଲେ ଖୁବ୍ ଶୀଘ୍ର ଆମେ ସାର୍ ଦେବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।